ରାଜଗାଙ୍ଗପୁରରେ 42ତମ ଉର୍ସ ଉତ୍ସବ ଆରମ୍ଭ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବ ହାଜି ହଜରତ ହାଫିଜ ଲାଲ ମହମ୍ମଦ ଶାହଙ୍କ ସମାଧି ଦିବସ ରୂପେ ପାଳିତ ହୋଇଥାଏ। ମାନସିକ ପୂରଣ ହେଲେ ଏହି ଅବସରରେ ବାବାଙ୍କ ପାଖରେ ଚାଦର ଚଢ଼ାଇବାର ପରମ୍ପରା ରହିଛି। ମୁସଲମାନ ଭାଇମାନଙ୍କ ଏହା ଏକ ମୁଖ୍ୟ ପର୍ବ ହୋଇଥିଲେ ମଧ୍ୟ ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଉତ୍ସବର ପ୍ରଥମ ଦିନରେ ଏକ ସୁସଜ୍ଜିତ ଚାଦର ବିରାଟ ପଟୁଆରେ ସହର ପରିକ୍ରମା କଲା ପରେ ବାବାଙ୍କ ନିକଟରେ ଚଢ଼ାଯାଇଥିଲା। ଏହି ଉତ୍ସବରେ ରାଜ୍ୟ ତଥା ସୀମାନ୍ତ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟରୁ ହଜାର ସଂଖ୍ୟାରେ ଭକ୍ତ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଆମର 42ତମ ଉର୍ସ ଚାଲୁ ହେଇଛି और ଏବେ ଆମର ପ୍ରସେସନ ବାହାରୁଛି। ମଟକା ପାର୍ଟି ନାଗପୁରରୁ ଆସିଛି। ଆଉ ସବୁଠୁ ବଡ଼ କଥା ଯେ ସବୁ ଧର୍ମମାନେ ଆସିକରି ବହୁତ ଭଲ ଭାବରେ ଚାଲୁଛନ୍ତି ଆମର କାମଟା।
ଆଜି 25 ଅକ୍ଟୋବର ଏବଂ ଆସନ୍ତାକାଲି 26 ଅକ୍ଟୋବର 2 ଦିନ ଧରି ରାଜଗାଙ୍ଗପୁରର ମଜାରରେ ଉର୍ସ ଉତ୍ସବ ପାଳନ କରାହେଉଛି। ଏଥିପାଇଁ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଏଥିରେ ସବୁ ଧର୍ମର ଲୋକ ଆସିକିରି ଏହି ଉତ୍ସବରେ ଲାଲ ବାବା ମଜାରରେ ଦର୍ଶନ କରିଥାନ୍ତି।